ବିଏସକେଓ୍ବାଇ ନବୀନ କାର୍ଡର ଘୋଷଣା ପରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛନ୍ତି ଗ୍ରାମାଞ୍ଚଳର ବଞ୍ଚିତ ବ୍ୟକ୍ତି। ବିଏସକେଓ୍ବାଇରୁ ବଞ୍ଚିତ ଗ୍ରାମାଞ୍ଚଳବାସୀ ବିଏସକେଓ୍ବାଇ ନବୀନ କାର୍ଡ ଦ୍ୱାରା ଉପକୃତ ହୋଇପାରିବେ। ଜଟିଳ ରୋଗର ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯିବ। ମାଗଣାରେ ବିଏସକେଓ୍ବାଇ ପଞ୍ଜୀକୃତ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ହୋଇପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଯାଜପୁର ଧର୍ମଶାଳାର ଯୁବ ବିଜେଡି କର୍ମକର୍ତ୍ତା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ଏଭଳି ଐତିହାସିକ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ଭାବରେ ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଆଗରୁ ଦେଖୁଥିବେ ବିଏସ୍କେ କାର୍ଡ଼ ଥିଲା, ଯେଉଁମାନଙ୍କର ରେସନ କାର୍ଡ଼ ଥିଲା ସେଇମାନେ ଇଲିଜିବୁଲ୍ ହେଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ନବୀନ କାର୍ଡ଼ ଦେଇଛନ୍ତି। ସବୁ ବର୍ଗର ଲୋକମାନେ ଏ ସ୍ୱାସ୍ଥ୍ୟ କାର୍ଡ଼ର ଫାଇଦା ନେଇପାରିବେ ଏବଂ ସମସ୍ତେ କାହାକୁ ଆଉ ରୋଗ ହେଲେ କେହି ଆଉ ପଇସା ଅଭାବରୁ ଓଡ଼ିଶାରେ ମୃତ୍ୟୁବରଣ କରିବେ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ନବୀନ କାର୍ଡ଼ ପ୍ରଚଳନ କରି ଆଜି ଓଡ଼ିଶାବାସୀଙ୍କ ପାଖରେ ଗୋଟିଏ ସିଏ ମାଇଲ ଖୁଣ୍ଟ ହୋଇ ଠିଆ ହେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡ଼ି ଆଜି ଦେଖୁଥିବେ ଯେଉଁଭଳି ଭାବରେ ଆନନ୍ଦରେ ଆଜି ସ୍ୱାଗତ ଜଣାଇଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।